ସୁନ୍ଦର, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ପ୍ରକୃତି ମାତା ଆମ ପାଇଁ କ'ଣ କ'ଣ ନ କରିଛନ୍ତି। ପଦ୍ମପୁଷ୍ପ।
ସେ ଏକ ପ୍ରାଚୀନ କଳା ନାଗ, କେଉଁ ଅନାଦି କାଳରୁ
ପଦ୍ମପୁଷ୍ପର ରକ୍ଷା କରି ଆସୁଛି।
ନାଗରାଜ।
ମିଲି ଖାଲି ଋଷିକୁ କଷ୍ଟ ଦେଇନି, ମୋତେ ବି ବହୁତ କଷ୍ଟ ଦେଇଛି। ପୁରା ରଥ ପରିବାରକୁ କନ୍ଦେଇଛି ସିଏ। ମୁଁ ତ ମିଲିକୁ ମୋ ଝିଅ ଭଳିଆ ଦେଖୁଥିଲି, ହଁ, ହେଲେ ମିଲି ଯାହା କଲା ତା ପରଠୁ ଋଷିର ଭଲ ପାଇବା ଉପରୁ ବିଶ୍ୱାସ ହିଁ ହଟିଗଲା। ହଁ, କେବଳ ସେଇ ମିଲି ପାଇଁ ମୋ ପୁଅର ସମସ୍ତଙ୍କ ଉପରୁ ବିଶ୍ୱାସ ଉଠିଗଲା। ମୋ ପୁଅ ତ ସମସ୍ତଙ୍କଠୁ ଦୂରେଇ ଦୂରେଇ ରହିଲା, ତମଠୁ ବି ଦୂରେଇ ଦୂରେଇ ରହୁଛି ନା, ରହୁଛି ନା ନାଇଁ? କାହିଁକି? କେବଳ ସେଇ ମିଲି ପାଇଁ। ମିଲି ଖାଲି ଘର ଛାଡ଼ି ଗଲାନି ଯେ ମୋ ପୁଅର ମନଟାକୁ ସବୁଦିନ ପାଇଁ ମାରିଦେଲା।
ସୋନିଆ, କେହି ଜଣେ ମିଛ କହିଲେ ମୋତେ ବହୁତ କଷ୍ଟ ହୁଏ। ସେଇଥିପାଇଁ ମୁଁ ମୋ ଲାଇଫ୍ରେ ଗୋଟେ ନିୟମ କରିଦେଇଛି ଯେ ମୁଁ କାହାକୁ କେବେ ମିଛ କହିବିନି, କେବେ ଠକିବିନି। ଏଇ ଯେଉଁ love, romance and marriage, yeah, marriage, ଏସବୁ ଉପରେ ମୋର ବିଶ୍ୱାସ ନାହିଁ।
ଋଷି ଆଉ ମୋ ସମ୍ପର୍କର ଆରମ୍ଭରୁ ମିଲି ତାକୁ ଶେଷ କରିଦେବାକୁ ଚାହୁଁଛି। କେବଳ ତାରି ପାଇଁ ଋଷି ମୋତେ ମନ ଖୋଲି ସ୍ୱୀକାର କରିପାରୁନାହାନ୍ତି। ମୁଁ ସେ ମିଲିକୁ ଆମ ଜୀବନ ସାଙ୍ଗରେ ଖେଳିବାର ସୁଯୋଗ ଦେବିନି ନା। ଋଷି ମୋର, ଋଷି ମୋର, ଋଷି ମୋର, ଋଷି ମୋର। ଏବେ ମୁଁ ସେ ମିଲିକୁ ବର୍ବାଦ କରିଦେବି, ସେ ମିଲିକୁ ବର୍ବାଦ କରିଦେବି, ମୁଁ ବର୍ବାଦ କରିଦେବି।
ନାଗରାଜକୁ ସାମ୍ନା କରିବି? କେମିତି ଏ ବାଧାକୁ ଟପି ସଞ୍ଜୀବନୀ ପୁଷ୍ପ ଆଣିବି?
ମୁଁ ଯେଉଁଥିପାଇଁ ଡରୁଥିଲି, ଏବେ ସେଥିପାଇଁ ଆଉ ଡରିବା ଦରକାର ନାହିଁ। ମୁଁ ଯେତିକି ଜାଣିଛି, ସୋନିଆ କେବେ ବି ଋଷିକୁ ଛାଡ଼ିବାକୁ ରାଜି ହେବନି। ସିଏ ଋଷିକୁ ପାଗେଳୀଙ୍କ ପରି ଭଲ ପାଉଛି। ଏବେ ମୁଁ ସୋନିଆ ହାତରେ ମିଲିକୁ ଶେଷ କରିବି ସବୁଦିନ ପାଇଁ। ସୋନିଆ, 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 କେବଳ ତମ ଜାଣିବା ପାଇଁ ମୁଁ କହୁଛି, ମିଲି ବହୁତ ଚାଲାକ। ମୋତେ ଲାଗୁଛି ମିଲି ଗୋଟେ ବିରାଟ ବଡ଼ ପ୍ଲାନ୍କୁ ନେଇ କାମ କରୁଛି। ତମକୁ ବୋକା ବନେଇ ଆମ ନୂଆ ବିଜନେସ୍ରେ ସାମିଲ ହେବାଟା ତାର ସେ ପ୍ଲାନ୍ର ଗୋଟେ ପାର୍ଟ। ସୋନିଆ, ଏମିତି ନୁହେଁ ତ ମିଲି ଆଉ ପୁଣି ଥରେ ଋଷିର କ୍ଲୋଜ୍ ହେବାକୁ ଚାହୁଁନି ତ?
ନା ନା, ସେମିତି ହେଇପାରିବନି। ମୁଁ ସେ ମିଲିର ପ୍ଲାନ୍କୁ ଜମା ବି ସକ୍ସେସଫୁଲ କରିବାକୁ ଦେବିନି, କଦାପି ନୁହଁ, କଦାପି ନୁହଁ।
ସୋନିଆ, ମିଲି ବିରୁଦ୍ଧରେ ମୁଁ ତମ ସାଙ୍ଗରେ ଅଛି। ହଁ, କ'ଣ ହେଲା ସୋନିଆ? କ'ଣ ଭାବୁଛ ସୋନିଆ? ଏଇଟା ଭାବିବାର ସମୟ ନୁହେଁ। ଏବେ ସମୟ ଆସିଯାଇଛି। ଏବେ ଆମକୁ ଏକାଠି ହେଇ ମିଲି ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ। ଏଇଟା ଏବେ ତମର କି ମୋର ଲଢ଼େଇ ହେଇକି ନାହିଁ, ଏବେ ଏଇଟା ଆମର ଲଢ଼େଇ ହେଇଯାଇଛି। ହଁ, ଏବେ ମିଲିର ଖେଳ ଖତମ।
ଏବେ ମିଲିର ଖେଳ
ହେ ଭଗବାନ, ଆଉ କିଛି ସମୟ ପରେ ସୂର୍ଯ୍ୟ ଅସ୍ତ ହେଇଯିବେ। ସୂର୍ଯ୍ୟାସ୍ତ ହେବା ପୂର୍ବରୁ ମୋତେ ସେ ପଦ୍ମପୁଷ୍ପ ଆଣିବାକୁ ହିଁ ପଡ଼ିବ। କେମିତି ଆଣିବି? ନାଗରାଜକୁ କେମିତି ସାମ୍ନା କରିବି? ମୁଁ ଏଇଟା ଚେଷ୍ଟା କରିକି ଦେଖିବା ଉଚିତ। ଓମ୍ ଓମ୍ ନାଗକୁଳାୟ ବିଦ୍ମହେ ବିଷଦନ୍ତାୟ ଧୀମହି ତନ୍ନୋ ସର୍ପ ପ୍ରଚୋଦୟାତ୍। ଓମ୍ ଓମ୍ ନାଗକୁଳାୟ ବିଦ୍ମହେ ବିଷଦନ୍ତାୟ ଧୀମହି ତନ୍ନୋ ସର୍ପ ପ୍ରଚୋଦୟାତ୍।
ହେ ନାଗରାଜ, ଆପଣ ଯେ ପଦ୍ମପୁଷ୍ପର ରକ୍ଷା କରିବା ପାଇଁ ଦାୟିତ୍ୱ ନେଇଛନ୍ତି, ମୁଁ ସେମିତି ମୋ ସ୍ୱାମୀଙ୍କ ଜୀବନ ରକ୍ଷାର ଦାୟିତ୍ୱ ନେଇଛି। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ କଦାପି ପଦ୍ମ ପୁଷ୍ପର ଅସଦ୍ ଉପଯୋଗ କରିବିନି। ଏ ନନ୍ଦନବନ, ପଦ୍ମ ପୁଷ୍ପ ଆଉ ଆପଣଙ୍କ ବିଷୟରେ ମୁଁ କାହାକୁ କେବେ ବି କିଛି କହିବିନି। ଏ ନନ୍ଦନବନ ସବୁଦିନ ପାଇଁ ମଣିଷର ଆଖି ଆଢୁଆଳରେ ହିଁ ରହିବ। ତା ମାନେ ନାଗରାଜ ମୋତେ ପୁଷ୍ପ ନେବା ପାଇଁ ଅନୁମତି ଦେଇଦେଲେ।
ସୋନିଆ, ମୋ ମତରେ ଏବେ ଆମକୁ ଆଉ ସମୟ ନଷ୍ଟ କରିବା ଉଚିତ ନୁହେଁ। ମିଲି ନୂଆ କିଛି ଚାଲ ଚଲେଇବା ଆଗରୁ ଆମକୁ ତା ବିରୁଦ୍ଧରେ ଗୋଟେ ପ୍ଲାନ୍ ପ୍ରିପେୟାର କରିବାକୁ ପଡ଼ିବ। ଆମକୁ ତା ଆଗରୁ ରେଡ଼ି ହେବାକୁ ପଡ଼ିବ। କାହିଁକି?
ଆଣ୍ଟି, ଏ ସଲୋନୀକୁ ମିଲି ବିଷୟରେ ସବୁ ଜଣା। ଲୁଚି ଲୁଚି ସେ ମିଲି ସାଙ୍ଗେ ଦେଖା କରୁଛି।
ଏ ସଲୋନୀ ହେଉଛି ମିଲିର ଖବରୀ। ମିଲିକୁ ସବୁ ଖବର ଏଇ ସଲୋନୀ ହିଁ ଦେଉଛି। ଆଉ ଏବେ ବି ସେ ମିଲିକୁ ନିଜ ମା ବୋଲି ଭାବୁଛି। ତେଣୁ ଏବେ ଆମର ପ୍ରଥମ କାମ ହେଲା ଏ ସଲୋନୀକୁ ଏ ହସ୍ପିଟାଲରୁ ଦୂରେଇକି ରଖିବା। କାହିଁକିନା ମିଲି ଯଦି ଏ ହସ୍ପିଟାଲକୁ ଆସିବ, ତାହେଲେ ତାର ଜରିଆ ହେଉଛି ଏଇ ସଲୋନୀ।
ସେ ତ ଦିନ ରାତି 24 ଘଣ୍ଟା ଋଷିଙ୍କ ପାଖରେ ରହୁଛି, ତାକୁ ସେଠୁ ଆମେ କେମିତି ହଟେଇବା କୁହନ୍ତୁ?
You don't worry, ତାକୁ ଏଠୁ କେମିତି ହଟା ହେବ ସେ ଉପାୟ ମୋତେ ବେଶ ଜଣାଅଛି। ମୁଁ ତାର ବ୍ୟବସ୍ଥା କରୁଛି। ହ୍ୟାଲୋ ବିଶାଖା, ମୁଁ ଯାହା କହୁଛି ମନ ଦେଇକି ଶୁଣ। ମନେ ରହିଲା? ରଖୁଛି, ବାଏ।
ସୂର୍ଯ୍ୟ ବୁଡ଼ିବା ପାଇଁ ଅଳ୍ପ ସମୟ ବାକି। ମହାଶୟଙ୍କ ଜୀବନ ଉପରେ ବିପଦ। ନା, ମୁଁ ଏଠି ଆଦୌ ସମୟ ନଷ୍ଟ କରିପାରିବିନି।
ଜେଜେମା, ତୁମେ ଦେଖିବ, ମୋ ଋଷି ପାପା ଆଉ ଦିନକ ଭିତରେ ପୁରା ଭଲ ହେଇଯିବେ।
ଭଗବାନ କରନ୍ତୁ ତୋ ତୁଣ୍ଡ ସୁତୁଣ୍ଡ ହଉ ରେ ମା। ଋଷିର ଲକ୍ଷଣ ଏବେ ସୁଧୁରିଲାଣି, ସେଥିରେ ତୋ କଥାକୁ ମୁଁ ଅବିଶ୍ୱାସ କରୁନି, ବିଶ୍ୱାସ କରୁଛି।
ମାତ୍ର ଆଉ କିଛି ଘଣ୍ଟାର କଥା ଜେଜେମା, ତାପରେ ମୋ ଋଷି ପାପା ନିଦରୁ ଉଠିବେ।
ସଲୋନୀ, ମୁଁ କିଛି ବୁଝିପାରିଲିନି। ଆଉ କିଛି ଘଣ୍ଟା ପରେ ତୋ ପାପା ଉଠିବ ବୋଲି ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି ସେଇଟା ତମେ ବୁଝିବାକୁ ଚେଷ୍ଟା କରନି। ଭଗବାନ ଯାହା କରନ୍ତି ମଙ୍ଗଳ କରନ୍ତି, ଆଉ ଋଷି ପାପାଙ୍କର ବି ମଙ୍ଗଳ କରିବି।
ଓ ଆଚ୍ଛା, ଏବେ ତୁ ମୋତେ ଶିଖେଇବୁ ନାଇଁ? ଜେଜେମା ମୁଁ ନା ତୁ? ଏହି ପରିସ୍ଥିତିରେ ତୁ ତୋ ପାପାର ଯେତିକି ଯତ୍ନ ନେଇଛୁ ସେତିକି ଯତ୍ନ କେହି ବଡ଼ ଲୋକ ବି ପାରିବେନି। ସମସ୍ତେ ନିଜ ନିଜ ଇଚ୍ଛାରେ ଯାଉଛନ୍ତି ଆଉ ଆସୁଛନ୍ତି, ହେଲେ ତୁ ସେଇ ଦିନଠୁ ଏଯାଏ ତୋ ପାପା ପାଖରେ ଜଗିକି ବସିଛୁ।
ଜେଜେମା, ତମେ ଠିକ୍ କହିଛ। ଆମେ ଋଷିକୁ ଦେଖିବା ପାଇଁ ହସ୍ପିଟାଲକୁ ଆସିବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସଲୋନୀ ଆଦୌ ରେଷ୍ଟ ନେଇନି। ମୋତେ ତ ଏବେ ତା ପାଇଁ ଡର ଲାଗିଲାଣି।
ଋଷି ପାପା ଭଲ ହେଇଗଲେ ମୁଁ ପୁରା ଗୋଟେ ସପ୍ତାହ ରେଷ୍ଟ ନେବି।
ଜେଜେମା, ଏଡ଼ିକି ଟିକିଏ ପିଲା ସିଏ, ଦିନେ ନୁହେଁ କି ଓଳିଏ ନୁହେଁ, ଲଗାତାର 3 ଦିନ ହେଲା ସିଏ ଏଠି ପଡ଼ିଛି। କୋଉଠି ବସୁଛି, କ'ଣ ଖାଉଛି, କେତେବେଳେ ଶୋଉଛି, ତାକୁ କେହି ଦେଖିବାକୁ ନାହିଁ। ଜେଜେମା, ମୁଁ କ'ଣ କହୁଥିଲି କି ମୁଁ ତାକୁ ସାଙ୍ଗରେ ଘରକୁ ନେଇଯାଉଛି। ସେଠି ଭଲରେ ଗାଧୁଆ ପାଧୁଆ କରି ଭଲ କି ଗଣ୍ଡେ ଖାଇକି କିଛି ସମୟ ଶାନ୍ତିରେ ଶୋଇବ, ତାପରେ ପୁଣି କାଲି ଆସିବ।
ନା, ମୁଁ ଋଷି ପାପାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ସଲୋନୀ, ବଡ଼ମାନଙ୍କୁ ଏମିତି କଥା କହନ୍ତିନି। ବିଶାଖା ତ ଠିକ୍ କଥା କହୁଛି। ତୁ ଘରକୁ ଯାଇ ଗାଧୁଆ ପାଧୁଆ ସାରି ଭଲସେ ରେଷ୍ଟ ନେ। ମୁଁ ତ ଋଷି ବାପା ପାଖରେ ଅଛି, ଯା।
ହଁ ମାମା, ଆମେ ବହୁତ ଶୀଘ୍ର ଦେଖା ହେଉଛେ। ଆଶା କରୁଛି ମୁଁ ପଦ୍ମପୁଷ୍ପ ନେଇକି ହିଁ ଫେରିବି।
ସନ୍ଧ୍ୟା ହେବାକୁ ଯାଉଛି, ମିଲିମା କେତେବେଳେ ବି ଆସିପାରନ୍ତି। ମୁଁ କେମିତି ଏଇଠୁ ପଳେଇବି?
ସଲୋନୀ, ତୁ କ'ଣ ଭାବୁଛୁ?
ମୁଁ ଏଇଠି ରହିବି।
ତୁ ବୁଝୁନୁ କାହିଁକି? ତୁ ଛୋଟ ପିଲା, ହସ୍ପିଟାଲରେ ରହିଲେ ଇନଫେକ୍ସନ୍ ହେଇଯିବ। ଜେଜେ ମୋତେ କହିଲେ ସେ ଋଷି ପାଖରେ ରହିବ ବୋଲି। ସଲୋନୀ, ଚାଲ ଆ ନା ଚାଲ। ଆରେ
ଜେଜେମା,
ଜେଜେମା, ମୁଁ ତାକୁ ନେଇଯାଉଛି।
ଛାଡ଼
ଆ।
ଛାଡ଼।
ଆଜିର ପ୍ରଶ୍ନ, ସଲୋନୀକୁ ହସ୍ପିଟାଲରୁ ଘରକୁ କିଏ ନେଇକି ଯାଇଥିଲା? A Arundhati, B Sonia, C Janaki, D Bishakha.
ସଠିକ୍ ଉତ୍ତର ଦେବା ପାଇଁ ଟାଇପ୍ କରନ୍ତୁ TCA space ଧାରାବାହିକର ନାଁ ସ୍ପେସ୍ ଆପଣଙ୍କ ଉତ୍ତର। ଏ, ବି, ସି କିମ୍ବା ଡି ଲେଖି SMS କରନ୍ତୁ 56060 କୁ। ସଠିକ୍ ଉତ୍ତରଦାତାଙ୍କ ନାମ ପ୍ରକାଶ କରାଯିବ ଆସନ୍ତା ସୋମବାର ଏହି ଧାରାବାହିକରେ। ବିଜେତା ପାଇବେ ସେନକୋ ଗୋଲ୍ଡ ତରଫରୁ ଏକ ଆକର୍ଷଣୀୟ ପୁରସ୍କାର।